ଶୁଭ ସକାଳ ପିଲାମାନେ। ଆଜି 25 ଡିସେମ୍ବର, ଖ୍ରୀଷ୍ଟମାସ ପାଇଁ ତ ସ୍କୁଲ ଛୁଟି ହୋଇଯାଇଛି। ମୁଁ ଆଜି ତୁମମାନଙ୍କୁ ଗୋଟେ ସୁନ୍ଦର ଗପ ଶୁଣାଇବି। ଗପଟିର ନାଁ ହେଉଛି ସ୍ନୋମ୍ୟାନ୍ ଓ ମେରି ଖ୍ରୀଷ୍ଟମାସ। ଅନେକ ଦିନ ତଳର କଥା। ଉତ୍ତର ସୀମା ବା ନର୍ଥ ପୋଲ୍ ନିକଟରେ ଗୋଟେ ଗାଁରେ ସୋନି ଓ ମୋନି ନାମରେ ଦୁଇ ଭଉଣୀ ରହୁଥିଲେ। ଶୀତ ଦିନ ଥିଲା। ଦୁଇ ଭଉଣୀ କମ୍ବଳ ଘୋଡ଼ାଇ ହୋଇ ଶୋଇଥିଲେ। ସମୟ ସକାଳ 5ଟା ବାଜିଥିଲା। ହଠାତ୍ ସେମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ଝରକା ପାଖକୁ ଆସି ଦେଖିଲେ ବାହାରେ ବହୁତ ବରଫ ପଡ଼ିଛି, ଯେପରି ବରଫର ଚାଦର ଚାରିଆଡ଼େ ବିଛେଇ ହେଇ ପଡ଼ିଛି। ସେମାନେ ତାଙ୍କ ଗରମ ପୋଷାକ ପିନ୍ଧି ବାହାରକୁ ଆସିଲେ। ଏତେ ପରିମାଣର ବରଫ ଦେଖି ସେମାନେ ଖୁସି ହେଇଗଲେ। ମୁନି କହିଲା, ସୋନି ଚାଲ ଆମେ ବରଫରେ ସ୍ନୋମ୍ୟାନ୍ ତିଆରି କରିବା। ତାପରେ ଦୁଇ ଭଉଣୀ ମିଶି ବରଫର ଏକ ମୂର୍ତ୍ତି କଲେ। ଗୋଲଗାଲ ଶରୀର, ଗୋଟିଏ ବଡ଼ ମୁଣ୍ଡ, ଲମ୍ବା ନାକ। ସୋନି ଘର ଭିତରକୁ ଯାଇ ତା ଲାଲ ରଙ୍ଗର ଟୋପି ଆଣି ସ୍ନୋମ୍ୟାନ୍ ମୁଣ୍ଡରେ ପିନ୍ଧାଇ ଦେଲା। ତାପରେ ମୋନି ତାର ଲାଲ ସ୍ୱେଟର ମଧ୍ୟ ସ୍ନୋମ୍ୟାନ୍କୁ ପିନ୍ଧାଇ ଦେଲା। ବାସ୍, ସ୍ନୋମ୍ୟାନ୍ ତିଆରି ହେଇଗଲେ। ଆଉ ତାପରେ ସୋନି ମୋନି ଦୂରକୁ ଯାଇ ସ୍ନୋମ୍ୟାନ୍କୁ ଦେଖି ଆନନ୍ଦରେ ନାଚିଲେ। Merry Christmas snowman, merry Christmas snowman. ଏହା ଦେଖି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ବାହାରକୁ ଆସି ପରସ୍ପରକୁ ମେରି ଖ୍ରୀଷ୍ଟମାସ ଜଣାଇଲେ। ତାପରେ ପିଲାମାନେ କ'ଣ ହେଲା ଜାଣିଛ? ହଠାତ୍ ସ୍ନୋମ୍ୟାନ୍ଟି କଥା କହିବାକୁ ଆରମ୍ଭ କଲା। ପିଲାମାନେ ଏହା ଦେଖି ଭୟରେ ଦୌଡ଼ିବାକୁ ଲାଗିଲେ। ସ୍ନୋମ୍ୟାନ୍ କହିଲା, ଦୌଡ଼ ନାହିଁ ପିଲାମାନେ, ମୋ ନାଁ ହେଉଛି ସାନ୍ତାକ୍ଲସ୍। ମୁଁ ତୁମ ପରି ଛୋଟ ଛୋଟ ପିଲାଙ୍କୁ ବହୁତ ଭଲ ପାଏ। ମୁଁ ତୁମମାନଙ୍କ ପାଇଁ ମୋ ଘରେ ବିଭିନ୍ନ ପ୍ରକାରର ଖେଳଣା ଓ ଚକୋଲେଟ୍ ତିଆରି କରେ ଏବଂ ତୁମମାନଙ୍କୁ ଖ୍ରୀଷ୍ଟମାସରେ 25 ଡିସେମ୍ବର ଦିନ ଉପହାର ଦିଏ। ସେଇଦିନଠାରୁ ତୁମ ପରି ଛୋଟ ଛୋଟ ପିଲାମାନେ ଅପେକ୍ଷା କରନ୍ତି ସାନ୍ତାକ୍ଲସ୍ ଆସିବେ ଓ ତାଙ୍କୁ ଖେଳଣା ଓ ଚକୋଲେଟ୍ ଉପହାର ଦେବେ। ଏଇ ତ ହେଲା ଗପ। ତେଣୁ ପିଲାମାନେ, ତୁମେମାନେ ସେଇ ସାନ୍ତାକ୍ଲସ୍କୁ ମନେ ପକାଇ 25 ଡିସେମ୍ବରରେ ନିଜ ନିଜ ଭିତରେ ଗିଫ୍ଟ ଦିଆ ନିଆ କରି ଖ୍ରୀଷ୍ଟମାସର ଶୁଭକାମନା ଜଣେଇବ। ମୁଁ ମଧ୍ୟ ତୁମକୁ ଆଜି ମେରି ଖ୍ରୀଷ୍ଟମାସର ଶୁଭକାମନା ଜଣାଉଛି। ତାପରେ ଆମେ ନୂଆ ବର୍ଷରେ ଦେଖାହେବା। ଆଜି ଏତିକି।